ବିଧାନସଭାର ବଜେଟ୍ ଅଧିବେଶନ ଯେଉଁଦିନ ଶେଷ ହେଲା ରାତି ଅଧରେ, ସେଇଦିନ ମୁଖ୍ୟମନ୍ତ୍ରୀ ଓଡ଼ିଶାର 30ଟା ଜିଲ୍ଲା ପାଇଁ ଜିଲ୍ଲା ଯୋଜନା କମିଟି ଘୋଷଣା କଲେ। ଜିଲ୍ଲା କମିଟି ଯେଉଁଟାକି 22 ବର୍ଷ 22 ମାସର ସରକାର ପରେ ପ୍ରଥମ ପାଇଁ ଜିଲ୍ଲା ଯୋଜନା କମିଟି ପୁନର୍ଗଠନ କରାହେଇଛି, ଭଲ କଥା। ଏବଂ ଜିଲ୍ଲା କମିଟି ଗଠନ କରିକି ଗୋଟିଏ ବଡ଼ କଥା କରିଛନ୍ତି। ସେଥିରେ 4 ଜଣ ଯେହେତୁ ତା ଦେହରେ ମନ୍ତ୍ରୀ ନେଇଛନ୍ତି, ବାକି 26ଟି ଜିଲ୍ଲାରେ ବିଧାୟକମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏଇ 26ଟି ଯାକ ଜିଲ୍ଲା ଯଦି ଦେଖିବେ, 26 ଜଣ ବିଧାୟକ। ଜିଲ୍ଲା ଯୋଜନା କମିଟିର ଯିଏ ଅଧ୍ୟକ୍ଷ ହେଉଛନ୍ତି, ତାଙ୍କର ସେ ଗୋଟେ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ପାଉଛନ୍ତି। ତେଣୁ ଯେଉଁ ମନ୍ତ୍ରୀ ବିଧାୟକମାନେ ମନ୍ତ୍ରୀ ହେଇପାରୁନାହାନ୍ତି, ଅସନ୍ତୋଷ ବି ଥିଲା, କିଛି ପରିମାଣରେ ସେ ଅସନ୍ତୋଷ ଦୂର ହେବ। ଏବଂ ମୁଖ୍ୟମନ୍ତ୍ରୀ ଆଉ ମନମୋହନ ସାମଲ ଦିଲ୍ଲୀ ଯାଇକି ପୁରା ଲିଷ୍ଟ କ୍ଲିୟର କରିକି ଆଣିଥିଲେ। କିନ୍ତୁ 4 ଜଣ ମନ୍ତ୍ରୀଙ୍କୁ ଯେଉଁ କରାହେଇଛି ମଧ୍ୟ ତା ଭିତରେ, ସେଇଟାକୁ ମଧ୍ୟ ଅନେକ କହୁଛନ୍ତି ଗୋଟେ ଅସଙ୍ଗତି କି ଦରକାର ହେଲା। ସେଇ ଦରକାର ପଡ଼ିଲା ଯେଉଁ ଜିଲ୍ଲାରେ ଆଙ୍କର ବିଧାୟକ ନାହାନ୍ତି। ଯେମିତି ଦେଖନ୍ତୁ, ଦେବଗଡ଼ ତ ଗୋଟିଏ ବିଧାନସଭା ଆସନ, ସେ ତାଙ୍କର ନାହାନ୍ତି। ତେଣୁ ଦେବଗଡ଼ ପାଇଁ ଯାଇଛନ୍ତି ଜଣେ ମନ୍ତ୍ରୀ। କିଏ ଯାଇଛନ୍ତି? ସବୁଠୁ ଯେ ଶକ୍ତିଶାଳୀ ମନ୍ତ୍ରୀ ବୋଲି କୁହାଯାଉଛି, ଟାଣୁଆ ମନ୍ତ୍ରୀ ମଧ୍ୟ ସୁରେଶ ପୂଜାରୀଙ୍କୁ ଦିଆହେଇଛି। ସୁରେଶ ପୂଜାରୀଙ୍କ ହାତରେ ଏତେ ବଡ଼ ଦାୟିତ୍ୱ ଅଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଛି, ଅସୁସ୍ଥତା ମଧ୍ୟ ଅଛି ତାଙ୍କର, ତାଙ୍କୁ ଦିଆହେଲା ଦେବଗଡ଼ ଇଏର, ସେ ତାଙ୍କର ବିଧାୟକ ନାହାନ୍ତି। ମନ୍ତ୍ରୀଙ୍କୁ ମଧ୍ୟ ଦିଆଯାଇଛି ରାୟଗଡ଼ାରେ, ନିତ୍ୟାନନ୍ଦ ଗୌଡ଼ଙ୍କୁ ଦିଆଯାଇଛି। ରାୟଗଡ଼ା ଜିଲ୍ଲା ହେଉଛି, ସେଠି ବିଧାୟକ କହିଲେ 3 ଜଣ ବିଧାୟକ। ସେ 3 ଜଣ ବିଧାୟକ ଭିତରୁ ଆପଣ ଯଦି ଲକ୍ଷ୍ୟ କରିବେ, 3 ଜଣ ଯାକ ହେଉଛନ୍ତି କଂଗ୍ରେସ ଦଳର, କିନ୍ତୁ ଆଙ୍କର କୌଣସି ବିଧାୟକ ନାହାନ୍ତି। ତେଣୁ ସୀତାନନ୍ଦ ଗୌଡ଼ଙ୍କୁ ସେଠି ଜଣେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ, ତାଙ୍କୁ କରାହେଇଛି। ନିତ୍ୟାନନ୍ଦ ଗୌଡ଼ଙ୍କ ହାତରେ ବିଭାଗ ବହୁତ ବହୁତ ବଡ଼ ବଡ଼ ବିଭାଗ ଅଛି। SC, ST, backward class ଇଏ ବିଭାଗ ସହିତ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଛି। ସେ ବିଭାଗର ଦାୟିତ୍ୱ ଏତେ ଅଧିକ ଯେ ବହୁତ ଜଣ ମନ୍ତ୍ରୀ ପାଇଁ ବହୁତ ଅଧିକ। କିନ୍ତୁ ତାଙ୍କୁ ଦିଆହେଇଛି ରାୟଗଡ଼ା ଭଳିଆ ଜିଲ୍ଲାର ଜିଲ୍ଲା। ଏଇଟା କେତେ ଦୂର ସିଏ ଅନ୍ୟ ଯେଉଁ ମନ୍ତ୍ରୀ ଅଛନ୍ତି, ରାଷ୍ଟ୍ରମନ୍ତ୍ରୀ ପାହ୍ୟାର ବି ଅନେକ ଲୋକ ଅଛନ୍ତି ଗଞ୍ଜାମ ଜିଲ୍ଲାରେ କି ଅନ୍ୟ କୋଉଠି ଅଛନ୍ତି, ଅନ୍ୟ ଆଡ଼େ ଅଛନ୍ତି, କାହାକୁ ମଧ୍ୟ ହେଇପାରିଥାନ୍ତା। ସେମିତି ଆଉ ଜଣେ କ୍ୟାବିନେଟ୍ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଗଜପତି ଜିଲ୍ଲାରେ କରାହେଇଛି। ଗଜପତି ଜିଲ୍ଲାରେ 2ଟା ବିଧାୟକ ଆସନ, 2ଟା ବିଧାନସଭା ଆସନ, ସେଥିରୁ ଗୋଟିଏ ଆସନ ବିଜେଡି ହାତରେ, ବହୁନା ଆସନଟି କଂଗ୍ରେସ ହାତରେ, ଯିଏକି ବର୍ତ୍ତମାନ ରିବେଲ ହେଇକି ଭୋଟ ଦେଇଛନ୍ତି, କଂଗ୍ରେସକୁ ଯାଇଛନ୍ତି, କିନ୍ତୁ ବିଜେଡିର କୌଣସି ଆସନ ନାହିଁ। ତେଣୁ ସେଠି ଜଣେ କ୍ୟାବିନେଟ୍ ମାୟା ମନ୍ତ୍ରୀ ଯାଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ତାଙ୍କ ହାତରେ ବିଭାଗ ମଧ୍ୟ କିଛି କମ ନାହିଁ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ ସବୁ। ତାପରେ ଏଇ ଯେଉଁ ମନ୍ତ୍ରୀମାନଙ୍କ ଛଡ଼ା ଆଉ ଅନ୍ୟ ସବୁଠି ବିଧାୟକମାନଙ୍କୁ ଦିଆହେଇଛି ଏବଂ ଚେଷ୍ଟା କରାହେଇଛି। ସମ୍ବଲପୁରରେ ତାଙ୍କର ବିଧାୟକ ଅଛନ୍ତି ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ର କିନ୍ତୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ଗୋଟେ ପୋଜିସନ କେବେ ଆଗ୍ରହ ଓଡ଼ିଶାରେ ଏ କଥା କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଥିଲେ, ସେମାନେ ଜାଣିଛନ୍ତି, ବହୁ ବର୍ଷ ଧରି ବିଧାୟକ, ସେ ତ କେବେ ବି ଆଗ୍ରହୀ ହେବେ ନାହିଁ। କିନ୍ତୁ ସେଠି ଦାୟିତ୍ୱ ଦିଆଯାଇଛି କୃଷ୍ଣଚନ୍ଦ୍ର ପାତ୍ରଙ୍କୁ। ତାଙ୍କ ହାତରେ ମଧ୍ୟ ବିଭାଗ ବହୁତ, ଯୋଗାଣ ମନ୍ତ୍ରୀ, ତା ସହିତ ବିଜ୍ଞାନ ବିଭାଗର ମଧ୍ୟ, ପ୍ରଯୁକ୍ତି ବିଦ୍ୟା ବିଭାଗର ମଧ୍ୟ ମନ୍ତ୍ରୀ ସେ ଅଛନ୍ତି। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଅଛି ତାଙ୍କ ହାତରେ। ସୋ ତାଙ୍କ ହାତରେ ବିଭାଗ ସହିତ ତାଙ୍କୁ ଦିଆହେଇଛି। ଜୟନାରାୟଣ ମିଶ୍ର ସହିତ ତାଙ୍କ ସମ୍ପର୍କ ମୁଁ ଜାଣିନି ମୋଟାଲି ଭାବରେ। କିନ୍ତୁ ଗୋଟିଏ କଥା ହେଉଛି, ଏଇଟା କରିଦେବା ଫଳରେ ଗୋଟିଏ ବଡ଼ କଥା ହେଲା, ଏଇଟା ଯେହେତୁ ଏ ଆପଏଣ୍ଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦାନ କରାହେଉଛି, ଚିଠି ଦିଆଯାଉଛି, ତ ବିଧାୟକ ସ୍ତରରେ, ଦଳ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଥର ପାଇଁ ଗୋଟେ ଶକ୍ତିଶାଳୀ କରିବାର ଉଦ୍ୟମ ହେଇଛି। 22 ମାସ ପୂର୍ବେ ଯେତେବେଳେ ଏ ସରକାର ନୂଆ ଗଠିତ ହେଇଥିଲା, ସେତେବେଳେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଏବଂ ଅନ୍ୟମାନେ ମନ୍ତ୍ରୀମାନେ ସବୁ କେନ୍ଦ୍ର ଦ୍ୱାରା ମନୋନୀତ ହେଇକି ଗୋଟିଏ ଦିନରେ ସମସ୍ତେ ଶପଥ ନେଇଥିଲେ। ତେଣୁ ମୁଖ୍ୟମନ୍ତ୍ରୀ, ସବୁ ମନ୍ତ୍ରୀ ଏକା ଦିନ ଶପଥ ନେଇଥିଲେ। ଅନେକ ସମୟରେ ମନ୍ତ୍ରୀମାନଙ୍କ ଭିତରେ ଅନେକ ଅଛନ୍ତି ଲୋକ, ଯେଉଁମାନେ କି ମୁଖ୍ୟମନ୍ତ୍ରୀଙ୍କର ରାଜନୀତି ଦୃଷ୍ଟିରୁ ଯେଉଁ କର୍ତ୍ତୃତ୍ୱ, ସେଇଟା ଅନେକ ସମୟରେ ଜାହିର ହେଇପାରୁନାହିଁ। ସେଇ କାରଣରୁ ଏଇ ଯୋଜନା, ଜିଲ୍ଲା ଯୋଜନା କମିଟି ଗଠନ ଦ୍ୱାରା ମୁଁ ଭାବୁଛି ଗୋଟିଏ ଥରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଶକ୍ତିଶାଳୀ କରାଗଲା। କିନ୍ତୁ ମୁଖ୍ୟମନ୍ତ୍ରୀ ସେଇଠି ଶକ୍ତିଶାଳୀ କରାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ 22 ମାସ ଭିତରେ ନିଗମ ଗୁଡ଼ିକର ଥଇଥାନ କାହିଁକି କରାଗଲା? ସେଥିରେ ବହୁତ ଲୋକ ଏଥିରେ ମଧ୍ୟ ଆହୁରି ମୁଖ୍ୟମନ୍ତ୍ରୀଙ୍କ ସ୍ଥାନ ଆହୁରି ଆଉ ଟିକେ ମଜବୁତ ହେଇଥାନ୍ତା, ଦଳର ସ୍ଥାନ ବି ମଜବୁତ ହେଇଥାନ୍ତା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳର ଯେଉଁମାନେ ଅଗ୍ରଣୀ ନେତାମାନେ ବିଭିନ୍ନ ବ୍ୟାଡ଼େ ଅଛନ୍ତି, ସେମାନଙ୍କୁ ଅନେକ ଥଇଥାନ କରାହେଇପାରିଥାନ୍ତା। ସେ କାର୍ଯ୍ୟପନ୍ଥା ହେଇନି। ଏଇ ଯୋଜନା ବୋର୍ଡ ହେଲା ପରେ ବିଧାୟକମାନଙ୍କ ଭିତରେ ଗୋଟେ ଲୋକ କି ସନ୍ତୁଷ୍ଟ ହେଇଗଲେ। ୟା ପରେ ମନ୍ତ୍ରିମଣ୍ଡଳ ପୁନର୍ଗଠନ କାମଟା ଟିକେ ସହଜ ହେଇଯିବ, କାରଣ ମନ୍ତ୍ରିମଣ୍ଡଳ ପାଇଁ ଯେତିକି ଆଶାୟୀ ଥିଲେ, ସେଇ ତୁଳନା ଦେଖିଲେ କିଛି ବିଧାୟକଙ୍କୁ ଜିଲ୍ଲା ଯୋଜନା କମିଟିରେ ଅଧ୍ୟକ୍ଷ କରିଦେବା ଫଳରେ ସେଇଟା ଟିକେ କମିବ ଚାପ ସେ ଦୃଷ୍ଟିରୁ। କିନ୍ତୁ ତାଠୁ ବଡ଼ କଥା ହେଉଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି। ଗଲା ସରକାର ସମୟରେ ବିଧାନସଭା ଦେଖିଥିବେ, ଗୋଟେ କ୍ୟାମ୍ପେନ୍ ହେଲା ଯେ ଦୁର୍ବଳ ମୁଖ୍ୟମନ୍ତ୍ରୀ। ମୁଁ ହେଉଛି ତାକୁ ଲକ୍ଷ୍ୟ କରିକି ଏବଂ ତା ଭିତରେ ନିଶିକାନ୍ତ ଦୁବେଙ୍କର ବିଜୁ ପଟ୍ଟନାୟକଙ୍କ ସଂକ୍ରାନ୍ତରେ ଅତ୍ୟନ୍ତ ହୀନ ଯୋଉ ପ୍ରକାର ମନ୍ତବ୍ୟ, ସେ ଯୋଉ ତଥ୍ୟକୁ ଆଧାର କରି କହିଲେ, ସେ ନେହେରୁଙ୍କ କହିବା ମଧ୍ୟ ଯେପରି ଭୁଲ, ତାଠୁ ମଧ୍ୟ ଆହୁରି ସାଂଘାତିକ ବିଜୁ ପଟ୍ଟନାୟକ ବିଷୟରେ କହିବା। ମୁଁ ଭାବୁଛି ସେ ତ ତଥ୍ୟର ଯୋଉ କ୍ଲାସିଫାଏଡ ଡକୁମେଣ୍ଟ, ଡିସକ୍ଲାସିଫାଏଡ ଡକୁମେଣ୍ଟ ସିଆର ଉଦ୍ଧାର କରି କହିଦେଲେ, ତା ଉପରେ ଏପରି ଭାବରେ ଜଣେ ବିଜ୍ଞ ସାଂସଦ କିପରି କହିଲେ, ତାହାକି ମତେ ପୁରା କଥାକୁ ଅନୁଧ୍ୟାନ ନ କରି ମତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ଓଡ଼ିଶାରେ ତାକୁ ନେଇ ଯୋଉ ପ୍ରତିକ୍ରିୟା ହେଲା, ଆପଣ ଜାଣିଛନ୍ତି, ଓଡ଼ିଶାର ଯୋଉ ପ୍ରତିକ୍ରିୟା, ରାଜନୈତିକ ଝଡ଼ ସୃଷ୍ଟି ହେଲା। ବିଧାନସଭାରେ ଏ ପ୍ରକାର ଝଡ଼ ହେଇଗଲା, ବିଧାନସଭା ବନ୍ଦ ହେଇଗଲା, ରକ୍ଷା ଅଛି, ନହେଲେ ବିଧାନସଭାରେ ୟାଙ୍କ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ ପାଇଁ ବିରୋଧୀ ପକ୍ଷ ଜିଦ୍ ଧରିଥାନ୍ତେ। ସେ ଅନୁସାରେ ପ୍ରସ୍ତାବ ଆଣିଥିଲେ ସେମାନେ, କିନ୍ତୁ ସେଦିନ ବିଧାନସଭା ବନ୍ଦ। କିନ୍ତୁ ଏକୁ ଦେଖିକି ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଏଇ ପରିସ୍ଥିତିରେ କଣ ସାମ୍ନା କରିବେ, କିପରି ଭାବରେ କହିବେ, ଏଇଟା ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତା ପରେ ଆସିଥିବା ଗୋଟେ ସରକାର ପାଇଁ ଯେତେବେଳେ ଟିକେ ବିପଦ ସୃଷ୍ଟି କରିଥିଲା, ଆପଣ ଦେଖିବେ ତାକୁ ହିଁ ଲକ୍ଷ୍ୟ କରିକି ଏ ସମସ୍ତ ଜିନିଷକୁ ଠିକ ପରଦିନ ଯେତେବେଳେ ଓଡ଼ିଶା ଦିବସ ଯାହା କହୁଛନ୍ତି ଏପ୍ରିଲ 1ରେ, 1936 ଏପ୍ରିଲ 1ରେ ଆମର ଯେହେତୁ ହେଇଥିଲା, ସେଇଦିନ ସ୍ୱତନ୍ତ୍ର ଓଡ଼ିଶା ଦିବସ ଯେଉଁ ପାଳିତ ହେଉଛି, ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଗତ ବର୍ଷ ପ୍ରଧାନମନ୍ତ୍ରୀ ବାର୍ତ୍ତା ଦେଇଥିଲେ ଏଇ ଦିନରେ, କିନ୍ତୁ ଏ ବର୍ଷ କିନ୍ତୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ 4 ପୃଷ୍ଠାର ଗୋଟେ ଚିଠି ଲେଖିକି ରାଜ୍ୟରେ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିକାଶ ଦିଗରେ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ପ୍ରଗତି ହେଇଛି ତାକୁ ପ୍ରଶଂସା କରିଛନ୍ତି। ଜଣେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ପ୍ରତିଷ୍ଠାକୁ ପ୍ରଧାନମନ୍ତ୍ରୀ ତାଙ୍କ ଚିଠି ମାଧ୍ୟମରେ ଆପଣ ଦେଖିବେ ତାଙ୍କୁ ମଜବୁତ କରିବାକୁ ଉଦ୍ୟମ କରିଛନ୍ତି। ସେଥିରେ ମୁଁ ତାଙ୍କ ଚିଠିରେ ବିଜୁ ପଟ୍ଟନାୟକଙ୍କୁ ଜଣେ କିମ୍ବଦନ୍ତୀ, ଆଇକନିକ ପର୍ସନାଲିଟି ଭାବରେ ଏବଂ ତାଙ୍କର ଇତିହାସରେ ଭୂମିକା, ଏସବୁ ଜାତୀୟ ଆନ୍ଦୋଳନର ଭୂମିକାଠୁ ଆରମ୍ଭ କରିକି ଭାରତୀୟ ରାଜନୀତିରେ ତାଙ୍କର ଭୂମିକା ବିଷୟ ମଧ୍ୟ ବି ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ କହିକି ମଧ୍ୟ ଏଗେନ୍ ମୁଖ୍ୟମନ୍ତ୍ରୀ ଉପରେ, ନିଶିକାନ୍ତ ଦୁବେଙ୍କ ଉପରେ ଯେଉଁ ଚାପ ସୃଷ୍ଟି ହେଉଥିଲା ବିଜୁବାବୁଙ୍କ କେନ୍ଦ୍ର କରି, କାରଣ ବିଜୁ ପଟ୍ଟନାୟକ କଥା କହିଲା କ୍ଷଣି ବିଜୁ ଜନତା ଦଳ ତ ରହିଛି, ଇଭେନ୍ ବିଜେପି ଭିତରେ ଅନେକ ଅଛନ୍ତି ଯେଉଁମାନେ ବିଜେଡିରୁ ବା ବିଜୁ ପଟ୍ଟନାୟକଙ୍କ ଜରିଆରେ ଆସିଛନ୍ତି, ବିଜେଡିରେ ଥିଲେ, ଏବେ ଆସିଛନ୍ତି ଏବଂ ସେମାନଙ୍କର ଏବେ ମଧ୍ୟ ବିଜୁବାବୁଙ୍କ ପ୍ରତି ତାଙ୍କର ମମତା ରହିଛି। କଂଗ୍ରେସ ତ ନ୍ୟାଚୁରାଲି ନେହେରୁଙ୍କ ବିରୁଦ୍ଧରେ କରୁଛି। ଏସବୁ ସାରା ଓଡ଼ିଶା, ତା ଛଡ଼ା ଓଡ଼ିଶାର ସାହିତ୍ୟିକ, ବୁଦ୍ଧିଜୀବୀ, ଜ୍ଞାନୀ ମନ୍ଦିର ଯେତେ ପ୍ରକାର ଲୋକ ଅଛନ୍ତି, ଆପଣ 80-90 ଭାଗ ଲୋକଙ୍କର ଏ ସଂକ୍ରାନ୍ତ ଯୋଉ ମତ ହେଲା, ତାକୁ ଦେଖିକି ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଦିବସ ଦିନ ଗୋଟିଏ ଦୀର୍ଘ ଚିଠି ଲେଖି ଆକୁ ତ ଖଣ୍ଡନ କଲେ ଏବଂ ମୋହନ ମାଝୀଙ୍କ ପ୍ରତିଷ୍ଠା ପାଇଁ ଯାହା ଯାହା ଆବଶ୍ୟକ, ତାଙ୍କ ନେତୃତ୍ୱରେ ଓଡ଼ିଶାର କିପରି ବିକାଶ ଧାରା ଚାଲିଛି, ପ୍ରଗତି ହାର କିପରି ଚାଲିଛି, ଏ ସବୁ କଥା ଏବଂ କେଉଁ କେଉଁ କ୍ଷେତ୍ରରେ କ'ଣ ହେଉଛି, କେଉଁ କେଉଁ ସେକ୍ଟରରେ, ଶିଳ୍ପ କ୍ଷେତ୍ରରେ ହେଉ, ଅନ୍ୟାନ୍ୟ କ୍ଷେତ୍ରରେ କ'ଣ ପ୍ରଗତି ହେଇଛି, ଏଭଳି ସବୁ କରିକି ଗୋଟେ 4 ପୃଷ୍ଠା ବାର୍ତ୍ତା। ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ଦିବସରେ ପ୍ରଧାନମନ୍ତ୍ରୀ ବାର୍ତ୍ତା ଦେବା ନୂଆ କଥା ନୁହେଁ, କିନ୍ତୁ ଏଥରକ ଆପଣ ଲକ୍ଷ୍ୟ କରନ୍ତୁ, ଇଏ ବାର୍ତ୍ତା ପଛରେ ଗୋଟେ ଉଦ୍ଦେଶ୍ୟ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଶକ୍ତିଶାଳୀ କରିବା। ଯୋଜନା ବୋର୍ଡ ହେଲା, ମୁଁ ଆଶା କରୁଛି ୟା ପରେ ପରେ ନିଶ୍ଚିତ ଭାବରେ ରାଜ୍ୟ ମନ୍ତ୍ରିମଣ୍ଡଳର ପୁନର୍ଗଠନ, ଯୋଉଟାକି ପ୍ରଥମ ପାଇଁ ଆସିବ, ଯୋଉଥିରେ କି ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତୃତ୍ୱ ଆଉ ଥରେ ଏଷ୍ଟାବ୍ଲିଶ ହେବ, ତା ବ୍ୟବସ୍ଥା କରିବା ପାଇଁ କରିଛନ୍ତି। ଏବଂ ଯୋଜନା ବୋର୍ଡ କରିବା ସହିତ, ଇଏ ଜିଲ୍ଲା ଯୋଜନା ବୋର୍ଡ କରିବା ସହିତ ଇଏ ରାଜ୍ୟ ଯୋଜନା ବୋର୍ଡ ମଧ୍ୟ ଇଏ କରିବାକୁ ବର୍ତ୍ତମାନ ପ୍ରକାର ଏକ ପ୍ରକାର ବାଧ୍ୟ ହେଇଯିବେ। କାରଣ ଯୋଉ ସରକାର, ଏ ସରକାର ଯଦି ଦେଖିଥିବେ, ଯୋଉ ଓଡ଼ିଶା ଦିବସ ଯୋଉଦିନ ହେଲା, ମୁଖ୍ୟମନ୍ତ୍ରୀଙ୍କ ଚାରିଆଡ଼େ ବକ୍ତବ୍ୟ ବିଭିନ୍ନ ପ୍ରକାର ଇଏ ଯେ ଓଡ଼ିଶାର 2036ରେ ଯୋଉ ହେଇଥିଲା ଓଡ଼ିଶା, ତା ଭିତରେ ହବ 100 ବର୍ଷ ପୂର୍ତ୍ତି ହବ ଆଉ 10 ବର୍ଷ ବେଳକୁ, ସେତେବେଳକୁ ଓଡ଼ିଶା ବିକଶିତ ରାଜ୍ୟରେ ପରିଣତ ହବ, ସେଇ ଲକ୍ଷ୍ୟରେ ଯୋଉ ଭିଜନ ଡକୁମେଣ୍ଟ ପ୍ରସ୍ତୁତ ହେଇଛି, ଯୋଉ ଭିଜନ ଡକୁମେଣ୍ଟକୁ ନୀତି ଆୟୋଗ ମଧ୍ୟ ମଞ୍ଜୁରୀ ଦେଇଛି, ଅନୁମୋଦନ କରିଛି, ଯାହାକୁ ନିଜେ ପ୍ରଧାନମନ୍ତ୍ରୀ ଆସି ଓଡ଼ିଶାରେ ଉନ୍ମୋଚନ କରିଛନ୍ତି। କିନ୍ତୁ ଏ ଭିଜନ ଡକୁମେଣ୍ଟ କଥା କହୁଛ, ଭିଜନ ଡକୁମେଣ୍ଟ କ'ଣ, ତାର ଡିଟେଲ ବିଷୟବସ୍ତୁ ଅନେକ ଲୋକଙ୍କୁ ଜଣା ନାହିଁ। ଯୋଉଠି ଜିଲ୍ଲାରେ ପ୍ଲାନିଂ ବୋର୍ଡ ନାହିଁ, ରାଜ୍ୟ ପ୍ଲାନିଂ ବୋର୍ଡ ନାହିଁ, ଏ ଭିଜନ ଡକୁମେଣ୍ଟ କଲା କିଏ? ଯୋଉ ଏକ୍ସପର୍ଟ ମାନେ କଲେ, ସେଥିରେ ଓଡ଼ିଶାର ସବୁ କଥା ଯାଇଛି ନା ନାହିଁ? ଏଥିରେ ଯୋଉ ଦୁର୍ବଳତା ଅଛି, ତାକୁ ସୁଧାରିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଯୋଉ ବାର୍ତ୍ତାରେ ଅଛି ଏ କଥା, ଯଦି ଶେଷ ଦିଟା ତିନିଟା ଧାଡ଼ିରେ ଆଉ ଅଧିକା କ'ଣ ଭିଜନ ଡକୁମେଣ୍ଟ ଦରକାର ଆବଶ୍ୟକ, ତାକୁ ମଧ୍ୟ ଯୋଗ କରିବା ପାଇଁ କହିଛନ୍ତି। କାରଣ 2036 ଯୋଉ ଲକ୍ଷ୍ୟ ଏଥର ହାସଲ ପାଇଁ ବିକଶିତ ଓଡ଼ିଶାର ସେ ସବୁ କଥାକୁ ନେଇଛନ୍ତି ଏବଂ ତା ପଛର ମୂଳ ଉଦ୍ଦେଶ୍ୟ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କି ଶକ୍ତିଶାଳୀ କରିବା। କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣେ କେନ୍ଦ୍ର ନେତୃତ୍ୱ ମୋହନ ମାଝୀକି ଶକ୍ତିଶାଳୀ କରିବାକୁ ଚାହୁଁଛି ଏବଂ ତାଙ୍କୁ ସେ ଦୁର୍ବଳ ମୁଖ୍ୟମନ୍ତ୍ରୀ ବୋଲି ଯୋଉ ହଉଛି ଯେ ଗଲା ଥରକ ଯୋଉ ଏପରିକି ମନ୍ତ୍ରିମଣ୍ଡଳ ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିକି ଯେଭଳି ଭାବରେ ବିଧାନସଭା ଅଚଳ ହେଲା, 12 ଦିନ କାଳ ହେଇପାରିଲାନି, ତା ସତ୍ତ୍ୱେ ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଯାଇନାହାନ୍ତି, କିନ୍ତୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପ୍ରସଙ୍ଗ ଆସିଲା କ୍ଷଣି ଯଦି ମୁଖ୍ୟମନ୍ତ୍ରୀ କରିବାର ପୂର୍ଣ୍ଣ ତାଙ୍କୁ ହୁଏତ ସେ ସିଗ୍ନାଲ ପାଇଛନ୍ତି, ଆପଣ ଦେଖିବେ ସେତେବେଳେ ଯୋଉ କଥା ବିରୋଧୀ ଦଳ ଚାହୁଁଥିଲେ ସେମାନଙ୍କୁ ଗୋଟେ ଦାବି ହେଇପାରେ, ସେ ମନ୍ତ୍ରୀର ବିଭାଗ ଏପଟ ସେପଟ ମଧ୍ୟ ହେଇଯାଇପାରେ। ତ ଏଥିରେ କ'ଣ ହବ ନା ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତୃତ୍ୱ ଆଉ ଥରେ ଆଉ ଦୁର୍ବଳ ମୁଖ୍ୟମନ୍ତ୍ରୀ ବୋଲି କେହି କହିପାରିବେନି, ବିରୋଧୀ ସେ କଥା କହିପାରିବେନି। ଏବଂ ଶାସନ କଳ, ସରକାରୀ କଳ ତଳୁ ଉପର ପର୍ଯ୍ୟନ୍ତ ସବୁଠୁ ଜାଣିବେ ମୁଖ୍ୟମନ୍ତ୍ରୀ ଯେମିତି ପୂର୍ବ ସରକାରରେ ଥାର୍ଡ ଫ୍ଲୋରର ବାର୍ତ୍ତା ସାରା ରାଜ୍ୟ ଶାସନ ବ୍ୟବସ୍ଥା ପୁରା ପରିମାତ୍ରାରେ ଗ୍ରହଣ କରୁଥିଲା ଏବଂ କାମ ବି କରୁଥିଲା, ସେ କଥା ହବ। ବର୍ତ୍ତମାନ ସବୁ କ୍ଷେତ୍ରରେ ଠିକ ଭାବରେ ଅନ୍ୟ କଥା କହିବା ଗୋଟେ କଥା, ତାକୁ ଗ୍ରାଉଣ୍ଡରେ ମନିଟରିଂ କରିବା ଆଉ ଗୋଟେ କଥା। ଆପଣ କହିବେ ନୂଆ ଶିକ୍ଷାନୀତି ଅନୁସାରେ ହଉଛି, କାର୍ଯ୍ୟ ହଉଛି, କିନ୍ତୁ ଦେଖିଲା ବେଳକୁ ଶିକ୍ଷାବର୍ଷ ଆରମ୍ଭ ହେଇଗଲାଣି, ଲୋକ ପାଖରେ ବହି ନାହିଁ, ବହି ହେଲା ବେଳକୁ ଶିକ୍ଷକ ନାହାନ୍ତି। ଏଇ ସବୁ କଥାର ମନିଟରିଂ ହବ ଏବଂ ରାଜ୍ୟ ଠିକ ଭାବରେ ଚାଲିବ। ସେଥିପାଇଁ ମୁଖ୍ୟମନ୍ତ୍ରୀଟା ଶକ୍ତିଶାଳୀ ହେବା ଦରକାର। ମୁଖ୍ୟମନ୍ତ୍ରୀ ଶକ୍ତିଶାଳୀ ଯୋଉଠି ଯାହା ପଦ କରିବା ଦରକାର, ସେଇଥିରୁ ଯୋଜନା କମିଟି, ଜିଲ୍ଲା ଯୋଜନା କମିଟି ଗଠନ ଏ ଦିଗରେ ଗୋଟେ ପ୍ରାରମ୍ଭିକ ପଦକ୍ଷେପ ବୋଲି ଭାବୁଛି। ଆଉ ସମସ୍ତ ପଦକ୍ଷେପ ମୁଁ ଭାବୁଛି ଆସନ୍ତା ଏକ ମାସ ଭିତରେ ଏ ରାଜ୍ୟରେ ହେବାକୁ ଯାଉଛି, ଏହା ଜଳ ଜଳ ହେଇ ଦେଖାଯାଉଛି।